ସୁପ୍ରଭାତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ, ତୁମର ଗୋଟେ ଏକାଙ୍କିକା ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି କୋଣାର୍କ। ତେଣୁ କୋଣାର୍କ ଏକାଙ୍କିକାର ସାର କଥା ମୁଁ ତୁମ ସାଙ୍ଗରେ କିଛି ଆଲୋଚନା କରିଥିଲି। ତେଣୁ ଆସ ଆଜି ଆମେ କୋଣାର୍କ ଏକାଙ୍କିକାଟି ପାଠ କରିବା। ତେଣୁ କୋଣାର୍କ ଏକାଙ୍କିକା ଆମର ଲେଖିଛନ୍ତି କିଏ ସେ? ଭଞ୍ଜକିଶୋର ପଟ୍ଟନାୟକ। ସ୍ୱାଧୀନତା ପରର ସିଏ ହେଉଛନ୍ତି ଜଣେ କ'ଣ ନାଟ୍ୟକାର। ତେଣୁ ଓଡ଼ିଆ ନାଟକ ଆଉ ଏକାଙ୍କିକା ଏଇ ଦୁଇଟି ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜକିଶୋର ଥିଲେ ଅନ୍ୟତମ। ତେଣୁ ସେ କହିଛି ତାଙ୍କ ପରିଚୟ, କଟକ ଜିଲ୍ଲାର ଛଣିପୁରରେ ଜନ୍ମ ହେଇଥିଲେ। ତେଣୁ ସେ ତାଙ୍କର ବୃତ୍ତିରେ କିରାନୀ ଥିଲେ। ଆଉ ତାଙ୍କର ସବୁ ଲେଖା ପୁସ୍ତକ ଗୁଡ଼ିକ କ'ଣ ଆମର ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ଶାନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ। ତ ଏଇଗୁଡ଼ାକ ସବୁ ମୁଁ ଆଲୋଚନା ମଧ୍ୟ ତୁମ ସାଙ୍ଗରେ କରିସାରିଥିଲି। ତେଣୁ ଆସ ଆଜି ଆମେ କୋଣାର୍କ ଯେଉଁ ଏକାଙ୍କିକାଟି ସେ ଲେଖିଛନ୍ତି, ସେ କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଯେଉଁ ଦଧିନଉତି, ସେ ଦଧିନଉତି ବସିବା ପ୍ରସଙ୍ଗ ଏଠି ବର୍ଣ୍ଣନା କରାଯାଇଛି। ଜାତି ପାଇଁ ଗୋଟିଏ ଅତି ଛୋଟ ବୟସର ପିଲା ବାଳକ ଧରମା ନିଜ ଜୀବନକୁ ସେ କେମିତି ବଳି ଦେଇଛି, ମା ଠାରୁ କେମିତି କରୁଣ ଭାବରେ ବିଦାୟ ନେଇଛି, ଆଉ କିପରି ଭାବରେ ଗୋଟେ ଶିଳ୍ପୀ କଳା କୁଶଳତା ଏଠି ଚିତ୍ରିତ ହେଇଛି, ତାହା ସୁନ୍ଦର ଭାବରେ ସେ କେଉଁଠି ତାଙ୍କର ଏଇ କୋଣାର୍କ ଏକାଙ୍କିକାରେ କ'ଣ ସ୍ଥାନିତ କରିଛନ୍ତି। ତେଣୁ ନାଟକ ଆମେ ଯେତେବେଳେ ପଢ଼ନ୍ତି, ନାଟକର ଆମର ବିଭିନ୍ନ ଦୃଶ୍ୟ ଥାଏ। ଆମର ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, ଦୃଶ୍ୟ କହନ୍ତି, ଅଙ୍କ ବି କହନ୍ତି। ଆଚ୍ଛା, ତେଣୁ ଆମେ ଆସ ସେଇଟାକୁ ପଢ଼ିବା ଟିକେ। ତେଣୁ ପରିବେଶଟି ଏପରି ହେଇଛି। ପ୍ରଥମ ଦୃଶ୍ୟରେ କ'ଣ ହେଇଛି? ଚନ୍ଦ୍ରଭାଗା ତୀର, ଚନ୍ଦ୍ରଭାଗା ତୀରରେ କ'ଣ ହେଇଛି? ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି। ସୂର୍ଯ୍ୟ ଉଦୟ ସମୟ, ସୂର୍ଯ୍ୟଙ୍କୁ କିଏ ସେ ନମସ୍କାର କଲେ? ନରସିଂହ ଦେବ। ନରସିଂହ ଦେବ କିଏ? ରାଜା ନରସିଂହ ଦେବ। ତେଣୁ ପାଖରେ ତାଙ୍କର ଛିଡ଼ା ହେଇଥାନ୍ତି ଶିବେଇ ସାନ୍ତରା ଆଉ ରକ୍ଷୀମାନେ। ଶିବେଇ ସାନ୍ତରା କିଏ? ତାଙ୍କର ମନ୍ତ୍ରୀ। ରକ୍ଷୀ କିଏ? ତାଙ୍କର ଦେହରକ୍ଷୀ, ଯେଉଁଟାକୁ ଆମେ ଇଂରାଜୀରେ ବଡ଼ିଗାର୍ଡ଼ କହୁଛୁ। ତେଣୁ ସେମାନେ ସମସ୍ତେ ମଧ୍ୟ ତାଙ୍କ ପାଖାପାଖି ଅଛନ୍ତି। ଏହି ସମୟରେ ନରସିଂହ ଦେବ କହୁଛନ୍ତି, ଦେଖିଲ ଦେଖିଲ, ତମେ ଦେଖିଲ ଶିବେଇ? ଶିବେଇ କହିଲେ, ଦେଖିଲି ଛାମୁ, ଅପୂର୍ବ। କ'ଣ ଦେଖିଲ ବୋଲି କହିଲେ। ତେଣୁ ସେ ଯେତେବେଳେ ଚନ୍ଦ୍ରଭାଗା ଯାଇ, ଚନ୍ଦ୍ରଭାଗାରେ କେବେ କିଏ ଯାଇଛ? ଚନ୍ଦ୍ରଭାଗା ହେଉଛି ଆମର ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ଯାଇକି ଦେଖିବ, ଚନ୍ଦ୍ରଭାଗାରେ କ'ଣ ହେଇଛି? ସେଠି ସୂର୍ଯ୍ୟ ଯେତେବେଳେ ଉଦୟ ହେଇ ଆସିଛନ୍ତି, ସେଇ ଉଦୟ ସୂର୍ଯ୍ୟର ଦୃଶ୍ୟଟି ବେଶ ମନୋରମ। ସେଇଥିପାଇଁ ବହୁତ ଲୋକ ଯାଆନ୍ତି ସେଇ ଉଦୟ ସୂର୍ଯ୍ୟର କ'ଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇ ବହୁତ ମନୋରମ ଦୃଶ୍ୟ ସେ। ତେଣୁ ସେଇ ଦୃଶ୍ୟକୁ କିଏ ସେ ନରସିଂହ ଦେବ ଦେଖୁଛନ୍ତି ଆଉ ତାଙ୍କୁ ନମସ୍କାର କରୁଛନ୍ତି। ନମସ୍କାର କରିକି କହୁଛନ୍ତି କାହାକୁ? ଶିବେଇ ସାନ୍ତରାକୁ କହୁଛନ୍ତି। ଶିବେଇ ସାନ୍ତରା କିଏ? ତାଙ୍କ ମନ୍ତ୍ରୀ ସାଙ୍ଗରେ ଯାଇଛନ୍ତି। ତେଣୁ ଦେଖିଲ ଦେଖିଲ, ତମେ ଦେଖିଲ ଶିବେଇ, ମାନେ ଦେଖିଲ, ସେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି ଦେଖିଲ। ତେଣୁ ଶିବେଇ କହୁଛନ୍ତି ଦେଖିଲି ଛାମୁ, ଅପୂର୍ବ। ଛାମୁ ମାନେ କ'ଣ? ରାଜା। ରାଜାଙ୍କୁ କହୁଛନ୍ତି ହଁ ଛାମୁ, ମୁଁ ଦେଖିଲି ଅପୂର୍ବ ଦୃଶ୍ୟ, ସୁନ୍ଦର ଦୃଶ୍ୟଟି ମୁଁ ଏଠି କ'ଣ ଅବଲୋକନ କଲି। ତେଣୁ ଏଠି ପୁଣି ନରସିଂହ ଦେବ କହୁଛନ୍ତି ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ କ'ଣ କରୁଛନ୍ତି, ଲମ୍ଫ ଦେଇକି ଏଠି କ'ଣ ଲମ୍ଫ ପ୍ରଦାନ କରୁଛନ୍ତି। ଲମ୍ଫ ଦେବା କ'ଣ? ଡେଇଁ ପଡ଼ିବା। ତେଣୁ ଆକାଶରେ କ'ଣ ଉଦୟ ହେଉଛନ୍ତି। ଏ ଦୃଶ୍ୟ ବୋଧହୁଏ ଜୀବନରେ ଅପସରା ରହିଯିବ। କିଏ କହୁଛନ୍ତି ଏଠି?
ନରସିଂହ ଦେବ ଶିବେଇ ସାନ୍ତରାକୁ କହୁଛନ୍ତି। ତେଣୁ ଶିବେଇ ସାନ୍ତରା କହୁଛନ୍ତି, ଝାମୁ ସୌନ୍ଦର୍ଯ୍ୟର ପୂଜାରୀ।